ଆପଣ ଭଲ ଭାବରେ ମନେ ରଖନ୍ତୁ, ଏ ସଂସାରରେ ଆପଣ ଯାହାକୁ ନିଜର ଭାବୁଛନ୍ତି ସେସବୁ ଅତି ନିଜର ମନେ ହେଉଥିଲେ ମଧ୍ୟ କଦାପି ସେମାନେ ଆପଣଙ୍କର ନିଜର ନୁହନ୍ତି। ମରୁଭୂମିରେ ମୃଗତୃଷ୍ଣା ପରି ଏସବୁ ଦୃଶ୍ୟମାନ ହୋଇଥାନ୍ତି। ଅନ୍ୟମାନଙ୍କ କଥା ଛାଡ଼ନ୍ତୁ, ଆପଣଙ୍କର ଶରୀର ମଧ୍ୟ ଆପଣଙ୍କର ନୁହେଁ। ଯେଉଁ ଶରୀର ପାଇଁ ଆପଣ ସବୁକିଛି କରୁଛନ୍ତି, ସେ ଶରୀର ମଧ୍ୟ ଆପଣଙ୍କୁ ପ୍ରତାରଣା କରୁଛି ଏବଂ କରି ଚାଲିଛି। ସମ୍ପୂର୍ଣ୍ଣ ଶରୀର କଥା ଛାଡ଼, ଆପଣଙ୍କର ଶରୀରରେ ଥିବା ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଆପଣଙ୍କୁ ଧୋକା ଦେଇ ଚାଲିଛନ୍ତି। ଆପଣଙ୍କର ସବୁଠାରୁ ପ୍ରିୟ ଅଙ୍ଗ ହେଉଛି ଆଖି, ଯାହାଦ୍ୱାରା ଆପଣ ସଂସାରରେ ସବୁକିଛି ଦେଖିପାରୁଛନ୍ତି। ଆଖି ନଥିଲେ ଆପଣଙ୍କୁ ସମଗ୍ର ଜଗତଟା ଅନ୍ଧକାର ପରି ଲାଗିଥାଏ, କିନ୍ତୁ ଦିନେ ସେ ଆଖି ଆମକୁ ଧୋକା ଦେଇ ଚାଲିଯାଉଛି। ବଡ଼ ବଡ଼ ଡାକ୍ତରଙ୍କୁ ଦେଖାଇଲେ ମଧ୍ୟ ସେମାନେ ଖରାପ ହୋଇଥିବା ଆଖିକୁ ଠିକ୍ କରିପାରୁନାହାନ୍ତି। ଆମେ ସବୁଦିନ ପାଇଁ ଅନ୍ଧ ହୋଇଯାଉଛନ୍ତି। ସେହିପରି କାନ ମଧ୍ୟ ଶୁଣିବା ଶକ୍ତି ହରାଇ ଦେଉଛି, ହାତ ଗୋଡ଼ ଧୀରେ ଧୀରେ ଖରାପ ହୋଇଯାଉଛି, କିଡନୀ ଫେଲ୍ ହୋଇଯାଉଛି। ଯଦି ଏସବୁ ଆପଣଙ୍କର ନିଜର ହୋଇଥାନ୍ତା, ତେବେ ସେମାନେ କାହିଁକି ଆପଣଙ୍କୁ ଧୋକା ଦିଅନ୍ତେ? ସେମାନେ କାହିଁକି ଖରାପ ହୋଇଯାଆନ୍ତେ? ସେମାନେ ତ ଆପଣଙ୍କ କଥା ବୋଲ ମାନିଥାନ୍ତେ। ସେମାନେ ତ ଥରେ ନିଜର ଭାବି ଆପଣଙ୍କୁ ପଚାରି ପାରନ୍ତେ, ଆଜ୍ଞା, ଆମର ଏଇ ଅସୁବିଧା ଯୋଗୁଁ ଆମେ ଆପଣଙ୍କର କାର୍ଯ୍ୟ କିଛି କରିପାରିବୁନି, ଆମେ ଆପଣଙ୍କୁ ସବୁଦିନ ଛାଡ଼ି ଚାଲିଯାଉଛୁ। ଅଙ୍ଗ ପ୍ରତ୍ୟଙ୍ଗ କଥା ଛାଡ଼ନ୍ତୁ, ମନ ମଧ୍ୟ ଆମର କଦାପି ନିଜର ନୁହେଁ। ଆମକୁ ଭଲ ପଥରୁ ଆଣି ମନ ଆମକୁ ଗଭୀର ଗର୍ତ୍ତରେ ପକାଇଥାଏ। ମନ ପାଇଁ ଆମେ ସର୍ବଦା ଚଳଚଞ୍ଚଳ ହୋଇ ନିଜ ଜୀବନକୁ ନଷ୍ଟ କରି ଚାଲିଛୁ। ଯେଉଁ ଶରୀର ପାଇଁ ଆପଣ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରି ବିଭିନ୍ନ ଉପାୟରେ ଧନ ଅର୍ଜନ କରି ତାକୁ ପ୍ରତିପୋଷଣ କରୁଛନ୍ତି, ସେ ଯେତେବେଳେ ମରିଯାଉଛି ଥରେ ଆପଣଙ୍କୁ କହି ମରୁଛି କି, ଆଜ୍ଞା, ମୋ ପାଇଁ ଆପଣ ବହୁତ କିଛି କଷ୍ଟ କରୁଛନ୍ତି, ଏବେ ମୁଁ ମୋ ସ୍ଥାନକୁ ଚାଲିଯାଉଛି, ଆପଣ କଦାପି ମନ ଦୁଃଖ କରିବେ ନାହିଁ। ନା ରଖିଥିବା ଧନ ଆପଣଙ୍କୁ କେବେ ନିଜର ମାନୁଛି, ନା ଧନ କେବେ ଆପଣଙ୍କୁ ପଚାରୁଛି? ନା ଏ ସଂସାରରେ ଆପଣଙ୍କର ସନ୍ତାନ ଉପରେ ଆପଣଙ୍କ ନିୟନ୍ତ୍ରଣ ହୋଇଛି, ନା ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ବନ୍ଧୁବାନ୍ଧବ ଉପରେ ଆପଣଙ୍କର ଅଧିକାର ଅଛି? କାହା ଉପରେ ଆପଣଙ୍କର ଅଧିକାର ନାହିଁ। ତଥାପି ଆମେ ସଭିଙ୍କୁ ନିଜର ନିଜର ଭାବି ଚାଲିଛୁ। ଏହିପରି ଭାବି ଭାବି ଦିନେ ଆମର ଅନ୍ତ ହୋଇଯାଉଛି, ତଥାପି ଆମର ଚେତନା ଜାଗ୍ରତ ହେଉନାହିଁ। ଜୟ ଜଗନ୍ନାଥ।